ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ଏକେ ଚ୍ୟାନେଲକୁ। ଆଜି 4 ତାରିଖ ଡିସେମ୍ବର, ଶନିବାର ସନ୍ଧ୍ୟାର ବଡ଼ ଖବର ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ବଛା ବଛା ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଖବର। ତ କାଳିଆ ଯୋଜନାଠୁ ନେଇକି ଈଶ୍ରମ, PM କିଷାନ, ରାସନ କାର୍ଡ଼, ସୁନା ଦର, ପାଣିପାଗ ପର୍ଯ୍ୟନ୍ତ ନେଇକି ଆସିଛି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ଆମେ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ମୋ ଖବର ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଡିପ୍ ଡିପ୍ରେସନ୍ ଆଜି ମଧ୍ୟାହ୍ନରେ ଏକ ସାମୁଦ୍ରିକ ବାତ୍ୟା ଜୱାଦରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏହା ରବିବାର ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଜୱାଦ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର 4 ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ଓ ସନ୍ଧ୍ୟା ବେଳକୁ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗକୁ ବୁଲିବ ଓ 5 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ ଓ ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବ। ତେବେ ସମୁଦ୍ର ଭିତରେ ଥିବାବେଳେ ଏହି ବାତ୍ୟା ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ, କିନ୍ତୁ ସ୍ଥଳଭାଗ ପାଖେଇ ଆସିବା ବେଳକୁ ଏହା ସାମାନ୍ୟ ଦୁର୍ବଳ ହୋଇ ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଥିବ। ଏହି କାରଣରୁ ଫନି ତୁଳନାରେ ଏହାର ଶକ୍ତି କମ୍ ରହିବ ବୋଲି ଆଶା କରାଯାଇଛି। ଭାରତରେ ଓମିକ୍ରନ୍ର ପ୍ରଥମ ଦୁଇଟି ମାମଲା ଚିହ୍ନଟ ହେବା ପରେ 2 ଦିନ ପରେ ତୃତୀୟ ମାମଲା ଚିହ୍ନଟ ହୋଇଛି। ତୃତୀୟ ମାମଲାଟି ଗୁଜୁରାଟରେ ଚିହ୍ନଟ ହୋଇଛି। ଗୁଜୁରାଟର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ଜିମ୍ବାୱେରୁ ଫେରିଥିବା ଜାମନଗରର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ବାହାରିଥିଲେ। ତାଙ୍କ ନମୁନାର ନିମ୍ନ ସିକ୍ୱେନ୍ସିଂ ପାଇଁ ପୁଣେର ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଏନ୍ଆଇଭିକୁ ପଠାଯାଇଥିଲା। ସେଠାରୁ ଆସିଥିବାର ରିପୋର୍ଟ ଅନୁସାରେ ସେ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ବୋଲି ଜଣାପଡ଼ିଛି। ଏହାପରେ ରାଜ୍ୟରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରି ଏକାନ୍ତବାସରେ ରଖାଯିବା ସହ ନମୁନା ପରୀକ୍ଷଣ ଜାରି ରହିଛି। 3 ନମ୍ବର ଖବର, ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ ନିଜର ପ୍ରଥମ ଇନିଂସରେ 62 ରନରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ ପ୍ରଥମ ଇନିଂସରେ 263 ରନରେ ଆଗୁଆ ରହିଛି। ଆଜି ମ୍ୟାଚର ଦ୍ୱିତୀୟ ଦିବସରେ ଭାରତୀୟ ଦଳ ନିଜର ଗତକାଲିର ସ୍କୋର 221ରେ 4ରୁ ଆଗକୁ ଖେଳିବା ଆରମ୍ଭ କରିଥିଲା। ମୟଙ୍କ ଅଗ୍ରୱାଲ ନିଜର 150 ରନ୍ ପୂରଣ କରିଥିଲେ। ସେ ଆଉଟ୍ ହେବା ପରେ କେବଳ ଅକ୍ଷର ପଟେଲଙ୍କ ବ୍ୟତୀତ ଭାରତର ଅନ୍ୟ କୌଣସି ନିମ୍ନ କ୍ରମ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ସ୍ପିନର ଆଜାଜ ପଟେଲଙ୍କ ସ୍ପିନର ସାମ୍ନା କରିପାରିନଥିଲେ। ଫଳରେ ଭାରତୀୟ ଦଳ 325 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପଟେଲ ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇ ଐତିହାସିକ ସଫଳତା ପାଇବା ସହ ଅନିଲ କୁମ୍ବଲେଙ୍କୁ ରେକର୍ଡ ଭାଙ୍ଗି ଦେଇଥିଲେ। 4 ନମ୍ବର ଅପଡେଟ୍, କାଳିଆ ଯୋଜନାକୁ ନେଇକି ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାରେ ଆଗକୁ ମିଳିବାକୁ ଯାଉଅଛି 7 ନମ୍ବର କିସ୍ତି 5000 ଟଙ୍କା। ତ ଏହା ସହ ଏହାର ତାରିଖ ମଧ୍ୟ ଅଲରେଡ଼ି ଡିକ୍ଲେୟାର ହୋଇସାରିଲାଣି। ଏହି ଡିସେମ୍ବର ମାସରେ କାଳିଆ ଯୋଜନାର ସପ୍ତମ କିସ୍ତି ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଅଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ସବୁଦିନ ଯୋଡ଼ି ହେଇ ରୁହନ୍ତୁ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।